ଖରାର ତାତିଠାରୁ ବଳିଗଲାଣି ହାଣ୍ଡିଶାଳର ତାତି। ଡାଲି, ସୁଜି, ମଇଦାଠାରୁ ଆରମ୍ଭ କରି ଅଦା, ରସୁଣ ପର୍ଯ୍ୟନ୍ତ ସବୁର ମୂଲ୍ୟ ଆକାଶ ଛୁଆଁ। କିଲୋ ପିଛା ରସୁଣ ମୂଲ୍ୟରେ 2 ଗୁଣା ଓ ଅଦାରେ 3 ଗୁଣା ବୃଦ୍ଧି ପ୍ରଥମ ଥର ପାଇଁ ହୋଇଛି। ହୋଲସେଲ୍ ମାର୍କେଟରେ ରସୁଣ କିଲୋ ପିଛା 100 ଟଙ୍କା, ସେହିଭଳି ଅଦାର ମୂଲ୍ୟ 250 ଟଙ୍କା। ମାର୍ଚ୍ଚ ମାସରେ ଉଭୟ ରସୁଣ ଓ ଅଦାର ମୂଲ୍ୟ ଯଥାକ୍ରମେ କିଲୋ ପିଛା 20ରୁ 30 ଓ 55ରୁ 60 ଟଙ୍କା ରହୁଥିଲା। ମାତ୍ର ତାହା ବର୍ତ୍ତମାନ 2ରୁ 3 ଗୁଣା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ମୁଖ୍ୟତଃ ରାଜସ୍ଥାନ ଓ ଉତ୍ତରପ୍ରଦେଶରୁ ଏବଂ ଅଦା ବେଙ୍ଗଲୁରୁ, ମହାରାଷ୍ଟ୍ର ଏବଂ ସିଲିଗୁଡ଼ିରୁ ସମେତ ଓଡ଼ିଶାର କୋରାପୁଟ ଓ କନ୍ଧମାଳ ଉତ୍ପାଦନ ହୋଇଥାଏ। ଚଳିତ ବର୍ଷ ବର୍ଷାର ଅଭାବ ଏବଂ ଖରା ଯୋଗୁଁ ବହୁଳ ଭାବରେ ଉତ୍ପାଦନ ହ୍ରାସ ପାଇଛି। ଦରଦାମ ନିୟନ୍ତ୍ରଣରେ କେନ୍ଦ୍ର ସରକାର ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଜନସାଧାରଣ। ତେବେ ଦରଦାମ ବୃଦ୍ଧି ମଧ୍ୟବିତ୍ତ ଓ ଗରିବ ଶ୍ରେଣୀଙ୍କ ଚିନ୍ତାର କାରଣ ସାଜିଛି। ସେପଟେ ହରଡ଼ ଡାଲି ଓ ଗହମର ମୂଲ୍ୟ ବୃଦ୍ଧି ଅଧିକ ଚିନ୍ତା ବଢ଼ାଇଛି। ଗ୍ରୀଷ୍ମକାଳୀନ ମୂଲ୍ୟ ବୃଦ୍ଧି କେବଳ ଖାଉଟିଙ୍କ ସମସ୍ୟା ନୁହେଁ, ବରଂ ଏହି ସମୟରେ ବ୍ୟବସାୟୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼ୁଥିବା କହିଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ।
ଆମଦାନୀ କମ୍ ଅଛି। ଯେଉଁ ପରିମାଣରେ ଅଦା ଆସୁଥିଲା, ବର୍ତ୍ତମାନ ସେ ପରିମାଣରେ ଅଦା ଆସୁନି ଆଜ୍ଞା। ଯେଉଁଠି ଆଜ୍ଞା ଏଠି 10 ଗାଡ଼ି ଅଦା ଲାଗୁଥିଲା, ଏନକା 2 ଗାଡ଼ି 3 ଗାଡ଼ି ହେଲେ ଆଇଣିଆ ବଜାରକୁ ହେଇଛି। ହଁ, ଖରା ତ ନଷ୍ଟ ହେଉଛି ଆଜ୍ଞା, ଶୁଖି ଯାଉଛି ଅଦା ହେରିକା ଆଜ୍ଞା। 170, 180 ବାଙ୍ଗଲୋର ଅଦା ଆଜିକି ରଖିଲେ କାଲିକି କିଲୋ ଦେଢ଼ କିଲୋ କମିଯାଉଛି। ରଜର ଆଉ ମାସକ ପରେ ଯଦି କୋରାପୁଟ ଅଦା ବାହାରିବ, ଏକ୍ସେସ୍ ପରିମାଣରେ ବର୍ଷା ହେଇଗଲେ ତାହେଲେ କମିଯାଇପାରେ।
ବର୍ତ୍ତମାନ ଯେଉଁ ରେଟ୍ ବଢ଼ୁଛି, ମାନେ ସେଇଟା ନିହାତି ହାଣ୍ଡିଶାଳ ଉପରେ ପ୍ରଭାବ ପକାଉଛି। ଆଉ ହାଣ୍ଡିଶାଳ ମିନ୍ସ ଗୋଟେ ଗୃହିଣୀ ଉପରେ ବେଶୀ ପ୍ରଭାବ ପକାଉଛି। କାହିଁକି ପଟେ ରୁଟି ସାଙ୍ଗରେ ନିହାତି ତ ଟିକେ ତରକାରୀ ହେଲେ ଗୋଟେ ମଣିଷ ଖାଇବ। ଗରିବର ଗରିବ ହଉ ବା ଧନୀ ହଉ, ଏଇଟା ତ ନିହାତି ଆବଶ୍ୟକତା ରହୁଛି। କିନ୍ତୁ ସେଇଟା କେନ୍ଦ୍ର ସରକାର ଗୁରୁତ୍ୱ ଦେବା ଦରକାର ଯେ କେମିତି ଗରିବର ପକେଟକୁ ଏଇଟା ନ ବାଧିବ। ତେଣୁ ସେଇ ବିଷୟରେ ଯଦି ଏବେଠୁ ଚିନ୍ତା କରା ନଯିବ, ହୁଏତ ପରିସ୍ଥିତି ଭବିଷ୍ୟତକୁ ଭୟାବହ ହେଇପାରେ।
ନିଶ୍ଚିତ ଭାବେ ଖାଉଟିଙ୍କ ପାଇଁ ଗୋଟେ ଶୁଭ ସୂଚନା ନୁହେଁ। ଖାଉଟି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯେଉଁ ବ୍ୟୟ କରିବାଟା, ପରଚେଜ୍ ପାୱାର ଯେଉଁ ଭଳିଆ କମି ଚାଲିଛି, ସେଥିରେ ଖାଉଟି ୟାକୁ କେବେ ହେଲେ ଗ୍ରହଣ କରିବେନି। ତେଣୁ ସରକାର ଯଥାସାଧ୍ୟ ୟାକୁ ଗୁରୁତ୍ୱ ଦେବା ଦରକାର ଏବଂ ଯେପରି ଦର ବୃଦ୍ଧି ନ ଘଟିବ ସେଥିପ୍ରତି ସରକାର, କେନ୍ଦ୍ର ସରକାର ଦୃଢ଼ ଭାବରେ ପରିକଳ୍ପନା ବା ଆୟୋଜନ ଇଏ ପ୍ଲାନିଂ କରିବା ଦରକାର।